ଉଜ୍ଜଳ 1 ଓଡ଼ିଆ ବିଷୟର ପ୍ରଥମ ବିଭାଗରେ ରହିଛି ବଣଘର। ଏଥିରେ ମୋଟ 23ଟି କାର୍ଯ୍ୟଫର୍ଦ୍ଦ ଅଛି। ଆଜି ଆମେ ପ୍ରଥମ କାର୍ଯ୍ୟଫର୍ଦ୍ଦ ଉପରେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1ରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଆସ ସେ ଚିତ୍ରଗୁଡ଼ିକୁ ଚିହ୍ନିବା ଏବଂ ତା ସମ୍ପର୍କିତ ଏକ ଗପ ମଧ୍ୟ ଶୁଣିବା। ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରଟି ହେଉଛି ଏକ ମହଲ। ସାଧାରଣତଃ ବଡ଼ ବଡ଼ ଘର ଓ ବିଶାଳ ଭବନକୁ ମହଲ କୁହାଯାଇଥାଏ। ଦ୍ୱିତୀୟ ଚିତ୍ରଟି ହେଉଛି ଏକ ଝରଣାର, ଯାହାକୁ ଝର ମଧ୍ୟ କୁହାଯାଏ। ତୃତୀୟ ଚିତ୍ରଟି ହେଉଛି ବରଗଛ, ଯାହା ଆମ ଦେଶର ଜାତୀୟ ବୃକ୍ଷ ଅଟେ। ଚତୁର୍ଥ ଚିତ୍ରଟି ହେଉଛି ଜଅ। ଏହା ଏକ ପ୍ରକାରର ଶସ୍ୟ ଅଟେ। ପଞ୍ଚମ ଚିତ୍ରଟି ହେଉଛି ଏକ ପରିବା ବଗିଚାର, ଯେଉଁଥିରେ ଫୁଲକୋବି ଚାଷ କରାଯାଇଛି। ଷଷ୍ଠ ଚିତ୍ରଟି ହେଉଛି ଜଙ୍ଗଲ ବା ବଣ, ଯାହା ମଝିରେ ରାସ୍ତାଟିଏ ଅଛି। ସପ୍ତମ ଚିତ୍ରଟି ହେଉଛି ପଣସ। ଅଷ୍ଟମ ଚିତ୍ରଟି ହେଉଛି ଆମ୍ବ। ନବମ ଚିତ୍ରଟି ହେଉଛି ମୂଷା। ଦଶମ ଚିତ୍ରଟି ହେଉଛି ହାତୀ। ଶେଷ ଚିତ୍ରରେ ବାଘଟିଏ ଗୋଟିଏ ବଳଦକୁ ଖାଇବା ପାଇଁ ତା ଉପରକୁ ଝାମ୍ପ ମାରିଛି। ଖାଇବାକୁ ଭକ୍ଷଣ କୁହାଯାଏ। ଯିଏ ଖାଏ ତାକୁ ଭକ୍ଷକ କୁହାଯାଏ। ତେଣୁ ଏହି ଚିତ୍ରରେ ବାଘ ହେଉଛି ଭକ୍ଷକ। ଉପରୋକ୍ତ ଚିତ୍ର ସମ୍ପର୍କିତ ଗପଟିକୁ ଆମର ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ଏହିପରି ଅନଲାଇନ୍ କ୍ଲାସ୍ରେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଦ୍ୱାରା ପଠାଯାଉଥିବା ଶିକ୍ଷା ସମ୍ପର୍କିତ ଭିଡ଼ିଓ ଆପଣ ପାଇପାରିବେ।